ସେପଟେ ରହିছে ନା। ସେ ଅଣ୍ଡାଟା ଆସିକି 25 କ'ଣ 21 ଦିନ ଅଣ୍ଡା ଫୁଟେ ନା, 25 ଦିନ ପରେ ହେଲାଣି, ଏପର୍ଯ୍ୟନ୍ତ ଫୁଟେଇନି। ଆଣିଲୁ, ଆଣିଲୁ, ଦେଖିବା କେମିତି। ଆଣେ, ଆଣେ, ଦେଖିଲୁ। ଓଜନ ଲାଗୁଛି, ଓଜନ ଲାଗୁଛି।
ଓଜନ ଲାଗୁଛି।
ହାଁ।
ଲାଗୁଛି।
ଲାଗୁଛି ନା? ଦେଖ, ଫଟେଇଦେବା ଆଉ, କାହିଁକି ନା 25 ଦିନ ପରେ ହେଲାଣି, ଆଉ କ'ଣ ଫୁଟିବ ସେ? ଦେଖିବା, କାହିଁକିନା ସେ ତ ଆଉ ପଶୁନି। ଆଣେ, ଏଇଠି ଆଣେ।
ଫଟେଇବି ସତରେ?
ଧୀରେ ଧୀରେ।
ଫଟେଇବି?
ହଁ, ଫଟେଇକି ଦେଖିବା।
ଫଟେଇବି ତ?
ୟେସ୍, ଫଟା, ଯାହା ହବ। ଫଟା ଦେଖି।
ନା,
ଧୀରେ ଧୀରେ, ଅଳ୍ପ ଟିକେ ଆଗେ କଣା କରୁନୁ, ଟିକେ କଣା କର ଆଗେ।
ଫାଟୁନି।
କଣା କରୁନୁ ତୁ କଣ? ହଁ, ବାସ୍। ଦେଖା। ଆଉ ଟିକେ ବାଡ଼ା, ଆଉ ଟିକେ ବାଡ଼ଉନୁ, ହଉନି ଯଦି।
ନା, ହେଇନି।
ହେଇନି?
ନା।
ଦେଖା, ଦେଖା। ଦେବି ଗୋଟେ ଗିନା ଆଣିଲୁ, ରହ ରହ ରହ, ଗୋଟେ ଗିନା ଆଣିଲୁ, ଜଲ୍ଦି ଆଣ। ରହିଥା, ରହିଥା, ରହିଥା। ଆଉ ଗୋଟେ ତ ହେଲା, ଦିଟା ହେଇଥିଲା, ଗୋଟେ ମରିଗଲା ନୁହଁ? ସେ ଗୋଟିଏ ବୁଲୁ ତା ପଛରେ।
ସିଏ ତା ପଛରେ ପଇଲା, ତା ଧ୍ୟାନ ନେଲା ନା, ଆଉ ଆ ଧ୍ୟାନ ନଉନି। ଆଉ ଶୁଣୁନି ତାକୁ। ସେ ତା ପଛରେ ଗଲା, ଦୌଡ଼ିଲା, ସେ ଯୋଉଠି ଇଏ ସେଇଠି।
ଆସ, ଆସ, ମା ଛୁଆ ଏଇଠିକି ଆସ।
ଆ ଆ ଲାଲି।
ବେବି, ଆଣେ। ନଟବର ନଟ ନଗର ଶ୍ୟାମ। ଏଇଥିରେ ଫଟା, ଦେଖିବା କ'ଣ ହଉଛି। ଓଜନ ତ ଲାଗୁଛି ରେ।
ଲାଗୁଥିଲା ଯୋଉ ଆମେ ଦେଖିଲେ ସେ।
ଫଟଉନା କି ଏମିତି ଫଟେଇକି ଆଗେ ଦେଖ, ତା ଇଏଟା ବାହାର କରିକି। ସେମିତି ସବୁ ମଝିରେ କରୁନୁ।
ନା, ଦେଖିଲି।
ବୋଇଲ ବୋଉ, ଆସ ଦେଖିବୁ। ହେଇନି ଲୋ, ଏଇଟା ହେଇନଥାନ୍ତା ବି। ଅନା।
ନଷ୍ଟ ହେଇଯାଇଛି।
ନଷ୍ଟ କାଇଁ ହବ? କୋଉଠୁ ଆଇଛୁ ନା ମ ଗନ୍ଧ ହେଇନଥାନ୍ତା ନା। ଯାହା ଗୋଟେ ତ ବାହାରିଲା, ଆଉ ଗୋଟେ ତ ମରିଗଲା, ସରିଲା ଆଉ।
ସେ ଫୋପା ଦେ।
ଡୁଗୁକୁ ରାନ୍ଧିକି ଦେଇଦେବା, ଫୋପାଡ଼ିଆ କାଇଁ? ପାଗଳଙ୍କ ଭଳିଆ କଥା କହୁଛୁ।
ସତ କଥା।
ହଉ।
ଆମେ ବେକାର।
ଏଇଟା ତ ହେଲାନି। ଆଉ ଦେଖନ୍ତୁ, ଆମେ ନିଜେ ଏଇଟା ଆପଣଙ୍କୁ ପ୍ରୁଫ୍ ଦେଖେଇଲୁ, ଏ ଅଣ୍ଡାଟା ହେଲାନି। କିନ୍ତୁ ଓଜନ ଓଜନ ଲାଗୁଥିଲା ମଝିରେ, ନୁହଁ? ହଉ, ସେ ମା ଛୁଆ ଏକା ବୁଲୁଛନ୍ତି। ଆଉ ହେଇଠି ଏଇ ଟିଟି, ଆଚ୍ଛା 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 ଆଚ୍ଛା, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଟିଟି, ଟିଟି। ମା ଯୁଆଡ଼େ ଛୁଆ ସିଆଡ଼େ, ଆଉ ଛୁଆ ଯୁଆଡ଼େ ମା ସିଆଡ଼େ, ଆଉ ମା ଯୁଆଡ଼େ ଛୁଆ ସିଆଡ଼େ, ଛୁଆ ଯୁଆଡ଼େ ମା ସିଆଡ଼େ।
ଆମେ ଏଡ଼ିକି ଏଡ଼ିକି ଆଣିଲୁ ନା।
ପଳେଇଲେ ସେପଟକୁ। ହ୍ୟାଲୋ, ହାଏ, ନମସ୍ତେ। ସବୁ ଭଲରେ ଥାଆନ୍ତୁ ସମସ୍ତେ। ମୁଁ ବହୁତ ବଢ଼ିଆରେ ଅଛି, ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମୀନାକ୍ଷୀ ୱାନ୍ ଓଡ଼ିଆ ବ୍ଲଗର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରେ ବସିକିନା ଆପଣମାନଙ୍କ ସହିତ କଥା ହେବାକୁ ପଳେଇ ଆସିଲି। ତ ଆଜି ପୁରା ବହୁତ ଲେଟ୍ରେ ଉଠିଛି ମୁଁ, 8ଟା ପରେ ଉଠିଛି, କାହିଁକି ନା ପୁରା ନା, 8ଟା ପରେ।
9ଟା ପାଖାପାଖି।
ହଁ, ଟାଇମିଂ ମୁଁ ଦେଖିନଥିଲି, ମୋତେ ଲାଗୁଛି ମୁଁ 8ଟା ପରେ କିନ୍ତୁ ଉଠିଛି। ତ କ'ଣ କଥା କହୁଥିଲି? ହଁ, ମୁଁ ସତ କହିବି, 4-5 ଦିନ ହେଲା ଶୋଇପାରୁନଥିଲି। ଶୋଇପାରୁନଥିଲି କ'ଣ କି ବହୁତ ଗରମ, ବହୁତ ଗରମ, ମାନେ ଏତେ ଗରମ। ଆଉ ଡୁଗୁ ତା ଦେହରେ ସେ ସେମିତି ହେଉଥିବ ଯେ କିଲିବିଲି ହେଉଥିବ, ତା ଦେହରେ ମୋ ନିଦ ଭାଙ୍ଗିଯାଏ। ମୁଁ ତାକୁ ସବୁ ଓଦା କପଡ଼ା କରି ପକେଇକି ଶୁଆଇ ଶୁଆଇ ଏମିତି ହେଇକି ଟାଇମ୍ ବିତିଯାଏ। ନିଦ ହୁଏ ନା। 4-5 ଦିନ ହେଲାଣି ଘରେ କାହାକୁ ବି ଶାନ୍ତିରେ ଟିକେ ନିଦ ହେଇନି। ତ କାଲି ଏତେ ଶାନ୍ତିରେ ମୁଁ ଶୋଇଛି, କାହିଁକିନା ଏସି ଟାଣିଦେଲି, ଲଗେଇଦେଲୁ। ଲଗେଇଦେଲା ପରେ ରାତି ସାରା ତ ତାର ବଢ଼ିଆ ଶାନ୍ତି ନିଦ ବହୁତ ଦିନ ପରେ ହେଇଛି। ତ ଶୋଇପଡ଼ୁଛୁ। ଆଉ ତ ଆମେ ସିନା ଲଗେଇଦେଲୁ, କିନ୍ତୁ ମୁଁ ଭାବୁଛି ଯେଉଁମାନେ ସବୁ ରହୁଛନ୍ତି ନା ବସ୍ତି ବସ୍ତି ଏରିଆରେ, ଗରିବ ଗୁରବ ଯେଉଁମାନେ ଅଛନ୍ତି ନା, ଆମେ ବି ଗରିବ ମୁଁ କହୁନି, କିନ୍ତୁ ଯେଉଁମାନେ ମାନେ ବହୁତ ଗରିବ ନା, ସେମାନେ କେମିତି ଶୋଉଥିବେ, କେମିତି ଭଗବାନ ପ୍ରଭୁ, ଭାବିଲା ବେଳକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି।
ରାସ୍ତାରେ ଯାଉଥିବୁ, ଦେଖିବୁ ଲୋକ ଗୁଡ଼ାକ ରାସ୍ତା କଡ଼ କଡ଼ରେ ଶୋଇଥିବେ।
ତଥାପି ତ ଗଛ ପତ୍ର ଟିକେ ବି ହଲୁନି ନା।
ହଁ ବା।
ଟିକେ ବି ହଲୁନି ଗଛ ପତ୍ର। ତ ଆଉ ହେଉଛି ସକାଳୁ ତ ଟାଇମ୍ ହେଇଗଲାଣି, 9:30 ପାଖାପାଖି ହେଇଗଲାଣି। ଆଉ ଚାଲନ୍ତୁ ଯିବା, ବ୍ରସ୍ ଫ୍ରସ୍ କରିବା, ଖାଇବା ପିଇବା କରିବା। ଆଉ ଏ ଅଣ୍ଡାଟା ତ ଦେଖିଲେ ଆପଣମାନେ, ଏଇଟା ଖେଇନି କୁକୁଡ଼ା, ସେ ଗୋଟେ ଚିଆଁ ବାହାର ହେଲା। ଆଉ ଏଇଟା ଆମେ ଭାବିଲୁ ହେବ, ହେଲାନି। ଏଇଟାକୁ ଯାଉଛି ଡୁଗୁ ପାଇଁ କରିଦେବି, ଡୁଗୁ ଖାଇବ। ଆଉ ଦେଖିବା ଆଜି ତ ମଙ୍ଗଳବାର, କ'ଣ କ'ଣ ହେଉଛି। ଆପଣମାନେ ବି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି। ଆଉ ଚାଲନ୍ତୁ ଯିବା। ଖାଲି ମୁଁ ଦେଖନ୍ତୁ ଝାଳ
ଓଦା।
ଏମିତି କରିଦେଲା ଏମିତି
ପାଣି ବାହାରିବ। ଏତେ ଗରମ, ବସି ସର୍ଟ ଭିଡ଼ିଓ ବନଉଥିଲି।
ମୁଁ କ'ଣ କରିଛି ଝାଳରେ ଦେଖିପାରୁଥିବେ।
ସର୍ଟ ଭିଡ଼ିଓ ପାଇଁ ଗେଟଅପ୍ ନେଇଥିଲି, ଭିଡ଼ିଓ ବନଉଥିଲି, ଝାଳ ପୁରା ମୁହଁରୁ। ଆଉ ସମ୍ଭାଳି ପାରିବିନି, ଯାଏ। ଟାଟା ସମସ୍ତଙ୍କୁ। ଆ ଭିତରେ ହେଇଗଲାଣି 11:30। ଚାଲ, ପୁଣି ରୋଷେଇ କାମ କରି ୟାକୁ ସବୁ ପାଲଟା ପାଲଟି କରିକି ଚାଲନ୍ତୁ ଯିବା। ଓହୋ ହୋ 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 ହୋ, କି ଝାଳ!
କେମିତି କରୁଛନ୍ତି?
ଏତେ ଗରମରେ ନା ଏଇ ଗେଟଅପ୍ ସବୁ ନେଲା ବେଳକୁ ପୁରା ସବୁ ଯାଉଛି ଝାଳରେ। ହଉ, ଟାଟା। ଆଉ କ'ଣ କହିବି ଆପଣମାନଙ୍କୁ? ରୋଷେଇବାସ ସବୁ ସରିଲା। ଆସିକି ଟାଇମ୍ ହେଇଗଲାଣି, 2ଟା ପରେ ହେଇଗଲାଣି। ତ ବର୍ତ୍ତମାନ ଆମେମାନେ ଖାଇବାକୁ ଯାଉଛୁ। ଆଉ ଆଜି ରୋଷେଇ ସବୁ କ'ଣ କ'ଣ ହେଇଛି, ଚାଲନ୍ତୁ ଖାଇଲା ବେଳେ ଦେଖିବି। ଭାବୁଛି ମୁଁ ଭାତ ପଖାଳି ଖାଇବି। ସବୁ କାମ ସରିଲା, ସର୍ଟ ଭିଡ଼ିଓ କଲି, ପୁରା ଝାଳରେ ଭିଜି ଯାଇଥିଲି। ତାପରେ ରୋଷେଇ ସରିଲା। ରୋଷେଇବାସ ସାରିକି ତାପରେ ମୁଁ କହିଲି ଚାଲ ଟିକେ ଭିଡ଼ିଓ କରିଦେବା, ତାପରେ ଖାଇବା ପିଇବା କରିବା ଅଛି। ଆଉ ହଉ, ଚାଲନ୍ତୁ ଖାଇବା। ଭାତ ପଖାଳିକି ଦହି ଟିକେ ପକେଇଦେବା, ଖାଇବା। ଆଉ ଚାଲନ୍ତୁ, ଟାଟା। ଖାଇବା ଚାଲନ୍ତୁ, ତାପରେ ପୁଣି କଥା ହେଲା।
ସବୁ ବସିକି ଖାଉଛନ୍ତି। ମାନେ ମୁଁ ଆସିବା ଭିତରେ ଥାଳି ସଫା କରିସାରିଲାଣି ନାନୀ। ଇଏ ମ୍ୟାଡ଼ାମ୍ ଆମର ରିମୋଟ୍ ଧରିକି ଟିଭି ଦେଖି ଦେଖିକି ଖାଉଛନ୍ତି। ଆଉ ସେଠି ଜଣେ କିଏ ଶୋଇଛି, ଚୁଇଁ ଶୋଇଛି। ଏଠି ଆମ ସିରି ବସିଛି, ଖାଇଲେ।
ଆଜି ଖାଇବାଟା ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି।
ମୁଁ କରିଛି ଟି।
ତୁ ତ ଜୀବନରେ କରିଛୁ ନା, ମୁଁ କରିଛି। ପଣସ, ତା ଦେହରେ ପାଚିଲା ଆମ୍ବ, ଆହା!
ବାରି ଆମ୍ବ ପୁଣି ନା, ତା ଦେହରେ କିଛି ସାର ନା କିଛି ମିଶେଇଛି ନା, ପିଓର। ଉଣ୍ଡୁଛି କେମିତି ନାନୀ? ଯାଇକି ଶୋଇପଡ଼ିଲା, ଉଣ୍ଡୁଛି। ଆମ ଘରର ପ୍ଲେସ୍ଟା ଚେଞ୍ଜ ହେଇଯାଇଛି। କେଉଁଠି କ'ଣ ଥିଲା ଏସବୁ ପ୍ଲେସ୍ ସବୁ କଢ଼ା ହବ। ସେଇଗୁଡ଼ା ସବୁ କଢ଼ା ହବ, ସେ ଟେବୁଲ୍ ଫେବୁଲ୍ ସବୁ କଢ଼ା ହବ। ଡୁଗୁ ଆସିଲା ନାନୀ, ନାନୀ ଡୁଗୁ ଆସିଲା। ଥାଳି ସଫା କରିସାରିକି ଆଉ ଥରେ ଖାଉଛନ୍ତି। ଖରା ଦିନରେ ଦହି ଭାତ ଖାଇବ ନା, ବଟ୍ ମୋତେ ଭଲ ଲାଗେ ନା ଦହି।
ତୁ ତ ଘୁଷୁରିଟା, ସେଥିପାଇଁ ତୋତେ ଭଲ ଲାଗେ ନା, ନା ବୋଉ?
ଡୁଗୁ ନାନୀ, ଡୁଗୁ ଖାଇଲାନି, ପଳେଇ ଆସିଲା।
ଖାଇଲାନି। ତୁ ନେ ଆଉ ଭାତ। ନା ନା, ତୁ କଣ ପେଟେ ଦଉଛୁ ମତେ? ନେ ମୋର ନା, ମୋର ନା। ଦର୍ଶକ ମାନେ ଦେଖନ୍ତୁ, ସେ ମତେ ଭଲ ପାଉଛି ନା ନାଇଁ ନା ପ୍ରୁଫ୍ ପାଇବେ। ମୋର ଖାଇବେ, ଖାଇବୁ ତ ଆଉ।
ବୋହୁ, ବୋଉ ତ ଝିଅ ଅଇଁଠା ଖାଉନା କି?
ଅଇଁଠା ଖାଇଲେ ମୋର ଦହି ଭାତ।
ଆଉ ରାଗିକି ଅନଉଛି ବୋଉ।
ବୋଉକୁ ଦହି ଦେଲେ ବୋଉ ଥାଳି ହାତ ଖାଇଦବ।
ହଁ, ଥାଳି।
ମିଠା ଲାଗୁଛି ପଣସ।
ଏଇ ଡୁଗୁ ମୋ
ମିଠା ଲାଗୁଛି
ଖଟା ଲାଗେ ନା ମିଠା ଲାଗେ? ବେବି, କେମିତି ଲାଗୁଛି ପଣସ କଷା? ମସ୍ତ ଲାଗୁଛି ନା? କିଏ କରିଛି କହିଦେଲୁ ଟିକେ। ଏ ମୁଁ କରିଛି। ସବୁ ମିଛ କଥା କହୁଛନ୍ତି।
ବେବି, ସତ କଥା କହିବୁ, କିଏ କରିଛି?
ଶୋଇପଇଲା ନା, ତାକୁ ପ୍ରବଳ ନିଦ। ନାନୀ, ତୋ ଡୁଗୁ ପ୍ରବଳ ନିଦ।
ନେ ଡୁଗୁ, ନେ ନେ।
କିଛି ନାହିଁ, ଦେଇଦେଲୁ କ'ଣ?
ଦେଲୁ ତା ଖାଇବାଟା, ମୁଁ ଏଟାକୁ
ତୁମେ ଖାଅ, ମୁଁ ଚାଲିଲି।
ଦେ ଦେ, ମୁଁ ତାକୁ ଖୁଆଇଦିଏ।
ଏଇ ଏଇ ଏଇ, କ'ଣ ସବୁ ଗପୁଛ କିରେ? ଖାଉଛ ନା ଗପୁଛ? ଖାଇଲା ବେଳେ କଥା ହୁଅନ୍ତିନି, ଜାଣିଛ କି ନା? ଖାଇଲା ବେଳେ କଥା ହୁଅନ୍ତିନି, ଜାଣିଛୁ କି ତୁ? ତାହେଲେ ଖାଇଲା ବେଳେ ଗପୁଛି କାହିଁକି? କେତେ ଖାଉଛି ଦେଖୁଛନ୍ତି ତ। ନାନୀ, ଏତେ କ'ଣ ଖାଉଛୁ ଯେ?
ମାନେ ମୁଁ ତତେ କହିଲି ଏତେ ଏତେ ଭାତ ଦେ, ତୁ ଦେଲୁ ଏତେ। ଏବେ ଖା ତାକୁ ସବୁ।
ନାନୀ, ଏତେ ଭାତ କ'ଣ ଏମିତି ଖାଉଛୁ ଏ?
ମୋ ଭାତ ମୋ ଘର।
ତୋ ଘର ନା, ଏଇଟା ମୋ ଘର। ସେଇଠୁ କ'ଣ କାହାକୁ ଗୋଟେ ଅନେଇକି ରହିଛି ପୁରା ସେରୁ।
ଆସ ଏଇଠି ଖାଇବ, ଆସ ଆସ, ମୁଁ ତାକୁ ଖୁଆଇଦେ।
ସେରୁ କାହାକୁ ଅନେଇକି ରହିଛି ଲୋ ଭୁତୁଣୀ।
ଖାଇବୁ?
ଏ କ୍ୟୁଟି ଲାଗୁଛି, କ୍ୟୁଟି।
ପଣସ ଟିକେ ଖାଇବୁ।
ନାନୀ, ତୁ ଏତିକି ପାଣି ପିଇଦବୁ, ଏତିକି ବୋଟଲ? ହଁ।
ବୋଉ ବନାବି, କିନ୍ତୁ ଝୋଳ ଫୋଳ ଗୋଳେଇ ଖାଉନି, ଦହି ପକେଇ ଦଉଛି, ତା ସେମିତି ଶୁଖିଲା ଶୁଖିଲା ଖାଇ ଦଉଛି। ନାନୀ ବୋଉ।
ନାନୀ, ନାନୀ, ଏତିକି ପାଣି ପିଇଦବୁ ସାଙ୍ଗେ ସାଙ୍ଗେ? ମୁଁ ପିଇଦେବି। ପିଇକି ଦେଖା, ପିଇକି ଦେଖା। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ଏ ପାଣି ପିଇ ପାରୁଛି କି ନାହିଁ।
ତ ମୁଁ ଖାଇଚାଲିଛି। ଦହି ଭାତ ପଡ଼ିଲେ ବଢ଼ିଆ ଲାଗେ।
ଦେଖନ୍ତୁ, ପିଇ ପାଇଲାନି, ମାଗଣାଟାରେ ମୁଣ୍ଡଟା ହଲେଇ ଦେଲା।
ମୁଁ ଡୁଗୁ ଖୁଆଇଦେ, ତମେ ଏଠି ରଖ।
ଇଏ ଖାଲି ଟିଭି କାହିଁ ଲଗେଇ ଦେଖୁଛୁ?
ଡୁଗୁର କୋଉଠି କହୁଛୁ ରଶ୍ମି?
ଏଇ ତ ପଛପଟେ।
ଆ ଡୁଗୁ, ଏଇନେ।
ମୁଁ ଦଉଥିଲି, ଖାଇଲାନି। ଡୁଗୁର ଥୁଆ ହେଇଛି ଏଠି ଖାଇବା। ତା ଦେହରେ କେତେ ଗୁଡ଼େ ଗୋଳେଇଥିଲି ବି। ଅଣ୍ଡା, ଅଣ୍ଡା।
I, ଅଣ୍ଡା ହେଇ, ଅଣ୍ଡା ନେ, ନେ ଅଣ୍ଡା ନେ ଡୁଗୁ। ସେ ପଡୁଛି ଦହି ବୋଲି ଖାଉନି। ନେ କି ଅଣ୍ଡା ନେ, ଅଣ୍ଡା।
ଦହି ପାଇଲେ ତ ଦହି ଖାଇଲେ ତ।
ଆସ। ଗଲା, ଆଜି ଅଣ୍ଡା ଖାଇଥାଏ, କାଲି ଚିକେନ ଖାଏ। ସୁନା ଛୁଆଟା ମୋର ଖାଇବ। ନାଇଁ, ଦେଖିବା, ଚେକ୍ କରିବା। ଦରକାର ସବୁ ଖାଇଦେ। ବାଛି ବାଛି ଖାଉଛି ଅଣ୍ଡା।
ହଁ ପା।
ଚାଲାକ, ହେବି ଚାଲାକ।
ଖାଉଛି, ତା ଖାଇବା ସଇଲା।
ଖାଇଦେ।
ଆଉ ଜଣେ ଅଣ୍ଡା ବାଛି ବାଛି ଖାଉଛି। ଏଇ ସେପଟେ ପକେଇଲା।
ଡୁଗୁ, ତଳେ ନାହିଁ, ଛିଡ଼ା ହେଇଯା। ପାଣି।
ବିସ୍କେଟ। ଭାରି ସୁକୁମାରୀ ନା ତୋ ସେରୁକି?
ମୁଁ ସୁକୁମାରୀ, ସେ ସୁକୁମାରୀ ହବନି ନା? ନା, ସେମିତି ନାହିଁ।
ଏଡ଼େ ଇଏ ପିଲା ସେରୁ ବାଛି ବାଛି ଅଣ୍ଡା ସବୁ କାଢ଼ିକି ଖାଇଦେଲା।
ତାପରେ ଅଣ୍ଡା ସରିଗଲା,
ତାପରେ ସରିଗଲା, ଯାଇକି ସେଠି ଶୋଇପଡ଼ିଲା, ଚୁପକିନା ଯାଇ ଶୋଇପଡ଼ିଲା। ଡକା ହେଲା, ଜମା ଶୁଣିଲାନି। ବିସ୍କେଟ୍ ଡବା ଯେମିତି ଧରିଲି, ଏମିତି ଦୌଡ଼ି ଆସିଲା, ବିସ୍କେଟ୍ ପକାଇଲା ଯେମିତି ଖାଇଲା।
ରହ ଟିକେ। ଚିକେନ ହେଇଥିଲେ ନା, ସେ ଗୋଟେ ମିନିଟ୍ରେ ସେ ଭାତ ସବୁ ସରିଗଲା।
ହଁ ବା, ଗୋଟେ ମିନିଟ୍ ବି ତାକୁ ଲାଗିନଥାନ୍ତା ବୋଧେ।
ଯିବୁ, ତୋ ଗୋଡ଼ ଫୋଡ଼ ସବୁ ଧୋଇବୁ, ଯାଇ ଘରକୁ ଆସିବୁ। ରହିଥା, ରହିଥା, ସେ ଖାଇଦା, ତା ଗୋଡ଼ ଫୋଡ଼ ସବୁ ଧୋଇବ। କିଛି ନାହିଁ, ଆଜିଠାରୁ କିଛି ନାହିଁ, ତୋର ମୋର କଥାବାର୍ତ୍ତା ନାହିଁ।
ପଳେଇଲା।
ନାଇଁ, ଏଥର କଥାବାର୍ତ୍ତା।
ଅନେଇକି ରହିଛି ନାନୀକି। ଏଇ ନାନୀ ସେଇଠି ବଇଛି। ସେ ଲାଇଟ୍ଟା ଦେଲୁ ନାନୀ, ନାନୀ, ସେ ଲାଇଟ୍ଟା ଦେଲୁ। ଯା, ତୋ ଉପରେ ରାଗିଛି, ଆଉ କଥା ହବନି। ରାଗିଛି, ଆଉ କଥା ହବନି। ଡୁଗୁ ଉପରେ ନାନୀ ରାଗିଛି, ଡୁଗୁ ଉପରେ ନାନୀ ରାଗିଛି। ଭିଡ଼ିଓ ଅନ୍ କରିଦେଲି ତ, ସେଲାଇ ତା ରୋଲ ବାହାରିଲା।
ଆସିଥିବ ମୋ ପାଖକୁ ତା ଦିନକୁ ପରଦିନ ହେଲା, ତା କହିଦବୁ। ନାଇଁ, ମୋ ପାଖକୁ ଆଇଲା ପରେ ଧାଇଁ ଧାଇଁ।
ଦୁକୁ ହେଇକି ଯାଉଛି। ଗଲା ଗଲା। ଏ ଚୁଇ, ଗୋଡ଼ କାଢିଲୁ ଚୁଇ। ଏଇନା ଦେଖନ୍ତୁ କେମିତି ଅବସ୍ଥା। ଚୁଇ, ଗୋଡ଼ କାଢେ, ନହେଲେ କ୍ୟାମେରାରେ ତ ଗୋଡ଼ ଆସିବ।
କିଛି ନାହିଁ।
ସାଙ୍ଗେ କାଢିଦେଲା।
ଯାଉଛି, ଆସିବୁନି ତୁ ମୋ ପାଖକୁ, ଜମା ବି ଆସିବୁନି। ତତେ ମନା କଲି, ମୋ ପାଖକୁ ଆସିବୁନି, ପଳେଇ ଯାଉଛୁ ପୁଣି। କଣ କଣ କହୁଛୁ କଣ?
ତା ଉପରକୁ ଡେଇଁକି ତାକୁ ରାମ୍ପି ଦେଲା ତ ସେଇଲା ନାନୀ ତା ତାକୁ ଏମିତି କହୁଛି। ଆଉ ସିଏ ତାର କ'ଣ ଡେକୋରେଟ୍ କରୁଛି ଆଉ କ'ଣ ଗୋଟେ।
ତୁ ମତେ ରାମ୍ପୁଡ଼ିକି କେମିତି ଖଣ୍ଡିଆ କରୁଛୁ ଦେଖିଲୁ। ନାଇଁ, ଆଉ ଆସିବୁନି ମୋ ପାଖକୁ, ହେଲା? Bye bye bye.
ଗଲା।
ମନା କରୁଛି, ତୋର ମୋ ରାତିରେ କଥା ହେବା ନାହିଁ, ଆସୁଛୁ ଖାଲି। କଥା ହେବା ନାହିଁ, ଆସୁ। ତୁ ମତେ ରାମ୍ପିଛୁ ନା? ତୁ ମତେ ରାମ୍ପିଛୁ ନା?
ନାନୀ।
ତୁ ମତେ ଏଇଠି ରାମ୍ପିଛୁ ନା କଣ?
ଦେଖ ଦେଖ, ହାତ ଚାଟିଲା ବସିକି।
ଏଇଠି ରାମ୍ପିଛୁ, ସେଠି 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 ଆସୁନି କଣ କରୁଛୁ? ମତେ ଏଇଠି ରାମ୍ପିଛୁ, ମତେ ଏଇଠି କାଟୁଛୁ ନା? ମତେ ଏଇଠି କାଟୁଛୁ, ଏଇଠି ହେଲା। ମତେ ଏଇଠି କାଟୁଛୁ, ଏଇଠି ଏଇଠି।
ନାନୀ, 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 ପଳେଇଆ ପଳେଇଆ ପଳେଇ ଆସିନୁ।
ମତେ ରାମ୍ପିଲାଣି, ମୁଁ ଆଉ କଥା ହେବି।
ଏଇନା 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 ଏଇନା।
ମତେ ପୁଣି ଆଇଲା ମୋ ପାଖକୁ। ଦେଖିଲୁ କଣ କରୁଛୁ ତୁ ମୋର? ରାମ୍ପି, ତୁ ଯାଉନୁ ମୋ ପାଖକୁ, ଯାଉନୁ। ମନ ଦୁଃଖ କଲା।
ଉଠି ଯାଉନୁ, ଉଠି ଯା, ଉଠିକି ଯା। ନା ଯାଉନୁ, ଆଉ ଟିକେ, ଆଉ ଟିକେ, ତୁ ବିଦ୍ୟା।
କରିଦେଲେ ନା ଆଇଲା ମୋ ଦୁଗୁ। ମୁଁ କଣ ତୋତେ ରାଗିଲାଣି?
ସହି ପାଇଲାନି ତାର।
ନାଇଁ ନାଇଁ, ଚଳିବ, ଚଳିବ, ଥାଉ, ଚଳିବ। ତୁ କଣ ଜାଣେ ତାର କଣ ତୁ ବାଘ ତାର?
ସିଏ ଜାଣି ଶୁଣି ତା ରୋଲ ବାହାର କଲା ହେଲା। ସିଏ କହିଲା ଯେ ସିଏ କ'ଣ ମୋ ରୋଲ କର।
କପି।
କପି ତାର ଚାଟିବାଟା ନା ଆଉ।
Good girl. ଆଉ ରାମ୍ପିବୁନି ମତେ। ଧନଟା, ମୋ ଧନଟା, ଧନ ପରି କି ହବ? ମୋ ଧନ କଣ ମତେ ଜାଣି ଶୁଣି କଷ୍ଟ ଦେଇପାରିବ ନା? ରାମ୍ପି ଦେଇଛୁ କିନ୍ତୁ ତୁ ମତେ, ଜାଣିଲୁ? ସେଇଲାଗି ମୁଁ ତୋ ଉପରେ ରାଗିଲି, ଆଉ ରାଗିବିନି, ହେଲା।
ବେବି, କ'ଣ କରୁଛୁ?
ରାତି 9ଟା ହେଇଗଲାଣି। ଆମର ଏଇନା ଖାଇବା ପିଇବା ହେଇନି। ଏଇନା ଖାଇବା ପିଇବା ହବ। ଖାଇବା ପିଇବା ହେଲା ପରେ ଶୁଆ ହବ। ପିଠା ଅଛି, ମାନେ ପିଠା ଅଛି ମାନେ ଆଣ ଅଛି, ପିଠା ପୁରା ହବ, ସାଙ୍ଗେ ସାଙ୍ଗେ ଖିଆ ହବ। ଆଉ ରୁଟି ବି ହେଇଛି। ଯିଏ ରୁଟି ଖାଇବ ରୁଟି ଖାଇବ, ଯିଏ ପିଠା ଖାଇବ ପିଠା ଖାଇବ। ଆଉ ଯାହା ଯେମିତି ଖାଇ ପିଇ ଶୋଇପଡ଼ିବା ଆଉ ନା କଣ? ହେଇଗଲା। ପୁଅ, ଗରମ ଲାଗୁଛି ଯେ। ଏସିଟା ଏବେ ବନ୍ଦ ହେଲା, ତଥାପି ଗରମ ଲାଗୁଛି।